Good morning to all. ଦେଖ ପିଲାମାନେ, ଆମର ହୋମ୍ ସାଇନ୍ସର ୟୁନିଟ୍ 3 ଆମେ ଆଲୋଚନା କରିବା। ୟୁନିଟ୍ 3ରୁ କିଛିଟା MCQ ଆଲୋଚନା କରିବା। ୟୁନିଟ୍ 3 ହେଉଛି ଆମର ବୟନଶିଳ୍ପ, ଅର୍ଥ ପରିଚାଳନା, ଗୃହରେ ବ୍ୟବହାର କରୁଥିବା ରଙ୍ଗ ଓ ବର୍ଣ୍ଣ। ହେଲା, ସେଥିରୁ ଆମେ ପାର୍ଟ 1ରେ କିଛିଟା MCQ ଆଲୋଚନା କରିସାରିଛେ। ଏବେ ଆମେ ପାର୍ଟ 2 ଆଲୋଚନା କରିବା। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ଯଦି ଜାଣିଛ, ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଯଦି ଜାଣିନ, ମନ ଦେଇକି ଶୁଣ ଆଉ ମନେ ରଖ। କ୍ୱେଶ୍ଚିନ୍ ନମ୍ବର 1 ହେଲା, ଯେକୌଣସି ତନ୍ତୁ ପାଇଁକି ଡ୍ୟାସ୍ ଦ୍ରାବକ ବ୍ୟବହାର କରିହେବ। କେଉଁ ଦ୍ରାବକ ବ୍ୟବହାର କରିହେବ? ଲେଖିବ ହାଇଡ୍ରୋଜେନ୍ ପେରୋକ୍ସାଇଡ୍। କ'ଣ? Hydrogen peroxide. ଯେକୌଣସି ତନ୍ତୁ ପାଇଁକି ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଦ୍ରାବକ ବ୍ୟବହାର କରିହେବ। ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ବସ୍ତ୍ରକୁ ଖରାରେ ଶୁଖାଇଲେ ରଙ୍ଗ ଉଡ଼ିଯାଏ। କେଉଁ ବସ୍ତ୍ରକୁ କହିଲ? ଲେଖିବ କ'ଣ? କେଉଁ ବସ୍ତ୍ରକୁ? ଲେଖିବ ରଙ୍ଗୀନ ବସ୍ତ୍ରକୁ। ରଙ୍ଗୀନ ବସ୍ତ୍ରକୁ ଯଦି ଆମେ ଖରାରେ ଶୁଖାଇବା, ତାହେଲେ କ'ଣ ହେବ କି? ରଙ୍ଗ ଉଡ଼ିଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, ବସ୍ତ୍ର ଧୌତି ପାଇଁ ଚାପ ପ୍ରୟୋଗ ଡ୍ୟାସ୍ ପ୍ରକାର କରାଯାଇପାରିବ। ମାନେ କେତେ ପ୍ରକାର କରାଯାଇପାରିବ ବସ୍ତ୍ର ଧୌତି ପାଇଁକି ଚାପ ପ୍ରୟୋଗ? 2, 3, 4, 5। କେତେ ହେବରେ? ଲେଖିବ 4 ପ୍ରକାର। 4 ପ୍ରକାର କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ହସ୍ତ ଦ୍ୱାରା ଘର୍ଷଣ ପଦ୍ଧତି ସାଧାରଣତଃ ଡ୍ୟାସ୍ ସଫା କରାଯାଇଥାଏ। ହସ୍ତ ଦ୍ୱାରା ଘର୍ଷଣ ପଦ୍ଧତି ମାନେ ହାତରେ ଆମେ ଘଷିକି ଏଇ ପଦ୍ଧତି ଦ୍ୱାରା ସାଧାରଣତଃ କ'ଣ ସଫା କରାଯାଇଥାଏ? କ'ଣ କହିଲ? ଲେଖିବ ରୁମାଲ। ରୁମାଲ ସଫା କରାଯାଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, ଝାଡ଼ଣ କଫ୍ ଓ କଲର୍ ଆଦି ଅଂଶ ଡ୍ୟାସ୍ ପ୍ରଣାଳୀରେ ସଫା କରାଯାଇଥାଏ। ଝାଡ଼ଣ କଫ୍ ଆଣ୍ଡ କଲର୍ ଆଦି ଅଂଶ ଡ୍ୟାସ୍ ପ୍ରଣାଳୀରେ ସଫା କରାଯାଏ। ଲେଖିବ ବ୍ରସ୍ ଦ୍ୱାରା ଘର୍ଷଣ କରିକି ସଫା କରାଯାଇଥାଏ। କିପରି? ବ୍ରସ୍ ଦ୍ୱାରା ଘର୍ଷଣ କରିକି ସଫା କରାଯାଇଥାଏ। କେଉଁ ଭଳି ଲୁଗା ଉପରେ ଇସ୍ତ୍ରୀ ନ ଚଳାଇ ଗରମ ବାଷ୍ପ ପ୍ରୟୋଗ କରାଯାଇଥାଏ? କେଉଁ ଭଳି ଲୁଗା ଉପରେ? ଲେଖିବ ଭେଲଭେଟ୍। ହେଲା, ଭେଲଭେଟ୍ ପରି ଲୁଗା ଭଳି, ମାନେ ଲୁଗା ଉପରେ ଇସ୍ତ୍ରୀ ନ ଚଳାଇ, ଭେଲଭେଟ୍ ଉପରେ ଯଦି ଇସ୍ତ୍ରୀ ଚଳାଇବା କ'ଣ ହେବ? ସେ ପୋଡ଼ିଯିବ। ସେଥିପାଇଁକି ଭେଲଭେଟ୍ ଭଳି ଲୁଗା ଉପରେ ଇସ୍ତ୍ରୀ ନ ଚଳାଇ ଗରମ ବାଷ୍ପ ପ୍ରୟୋଗ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। 7 ନମ୍ବର ପ୍ରଶ୍ନ ଦେଖିବା। ଡ୍ୟାସ୍ରେ ଅଧିକ ମଣ୍ଡ ବ୍ୟବହାର କରାଯାଇଥାଏ। ବ୍ଲାଉଜରେ, କୁର୍ତ୍ତାରେ, ବିଛଣା ଚାଦରରେ ନା ଗାନ୍ଧୀ ଟୋପିରେ? କେଉଁଟାରେ କହିଲ? ଲେଖିବ ଗାନ୍ଧୀ ଟୋପିରେ। ଗାନ୍ଧୀ ଟୋପିରେ ଅଧିକା ମଣ୍ଡ ବ୍ୟବହାର କରାଯାଇଥାଏ। କେଉଁଠି? ଗାନ୍ଧୀ ଟୋପିରେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଡ୍ୟାସ୍ରେ ଆଦୌ ମଣ୍ଡ ଦିଆଯାଏ ନାହିଁ। ଡ୍ୟାସ୍ରେ ଆଦୌ ମଣ୍ଡ ଦିଆଯାଏ ନାହିଁ। କେଉଁଟାରେ କହିଲ? ଲେଖିବ କ'ଣ? ଲେଖିବ ବିଛଣା ଚାଦରରେ। ବିଛଣା ଚାଦରରେ କ'ଣ ମଣ୍ଡ ଦିଆଯାଏ କି? ମଣ୍ଡ ଆଦୌ ଦିଆଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଡ୍ୟାସ୍କୁ ସାଧାରଣତଃ ସିଝାଯାଏ ନାହିଁ କିମ୍ବା ନୀଳ ପ୍ରୟୋଗ କରାଯାଏ ନାହିଁ। କାର୍ପାସ ବସ୍ତ୍ରକୁ, ପଲିଷ୍ଟର ବସ୍ତ୍ରକୁ, ଧଳା ରେଶମ ବସ୍ତ୍ରକୁ ନା ରଙ୍ଗୀନ ବସ୍ତ୍ରକୁ? କେଉଁ ବସ୍ତ୍ରକୁ ଲେଖିବ? ଲେଖିବ ରଙ୍ଗୀନ ବସ୍ତ୍ରକୁ। ହେଲା, ରଙ୍ଗୀନ ବସ୍ତ୍ରକୁ ସାଧାରଣତଃ ସିଝାଯାଏ ନାହିଁ କିମ୍ବା ନୀଳ ପ୍ରୟୋଗ କରାଯାଏ ନାହିଁ। ଡ୍ୟାସ୍ ଦ୍ୱାରା ବସ୍ତ୍ରର ସୌନ୍ଦର୍ଯ୍ୟ ନଷ୍ଟ ହୋଇଥାଏ। ଦାଗ, ସଫା, ନୀଳ, ଇସ୍ତ୍ରୀ। କେଉଁ ଦ୍ୱାରା? ଲେଖିବ ଦାଗ ଦ୍ୱାରା। ଦାଗ ଦ୍ୱାରା ହିଁ ତ ବସ୍ତ୍ରର ସୌନ୍ଦର୍ଯ୍ୟ ନଷ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଅଣ୍ଡା ଡ୍ୟାସ୍ ମଣ୍ଡର ଅନ୍ତର୍ଗତ। ଅଣ୍ଡାଟା ଡ୍ୟାସ୍ ମଣ୍ଡର ଅନ୍ତର୍ଗତ। ଜାନ୍ତବ, ଉଦ୍ଭିଦ, ତୈଳଜ ନା ଧାତବ? କୋଉଟା ହେବ କହିଲ? ଲେଖିବ ଜାନ୍ତବ। ଅଣ୍ଡାଟା ହେଉଛି ଜାନ୍ତବ ମଣ୍ଡର ଅନ୍ତର୍ଗତ। ଡ୍ୟାସ୍ ଉଦ୍ଭିଦ ଦାଗର ଅନ୍ତର୍ଗତ। କେଉଁ ଉଦ୍ଭିଦଟା ଦାଗର ଅନ୍ତର୍ଗତ? କୋକୋ, ରକ୍ତ, ଲହୁଣୀ, କଳାକାଳି। କୋଉଟା କହିଲେ ଲେଖିବ? ଲେଖିବ କୋକୋ। ହେଲା, କୋକୋ ଉଦ୍ଭିଦ ଦାଗର ଅନ୍ତର୍ଗତ। ନେକ୍ସଟ ଯିବା। ଅମ୍ଳ ଦ୍ୱାରା ଡ୍ୟାସ୍ ତନ୍ତୁ ନଷ୍ଟ ହୋଇଯାଏ। ଅମ୍ଳ ଦ୍ୱାରା କେଉଁ ତନ୍ତୁଟା ନଷ୍ଟ ହୋଇଯାଏ? କେଉଁ ତନ୍ତୁ କହିଲ? ଲେଖିବ କ'ଣ? କାର୍ପାସ। ଲେଖିବ ଅମ୍ଳ ଦ୍ୱାରା କାର୍ପାସ ତନ୍ତୁଟା ନଷ୍ଟ ହୋଇଯାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଡ୍ୟାସ୍ ତନ୍ତୁର ଶୋଷଣ ଶକ୍ତି ପ୍ରାୟ ନଥିବାରୁ ଏହା ସହଜରେ ଦୂର ହୁଏ ନାହିଁ। ଡ୍ୟାସ୍ ତନ୍ତୁର ଶୋଷଣ ଶକ୍ତି ପ୍ରାୟ ନଥିବାରୁ ଏହା ସହଜରେ ଦୂର ହୁଏ ନାହିଁ। ଲେଖିବ କ'ଣ? ପଲିଷ୍ଟର। ହେଲା, ପଲିଷ୍ଟର। ପଲିଷ୍ଟର ତନ୍ତୁର ଶୋଷଣ ଶକ୍ତି ପ୍ରାୟ ନଥିବାରୁ ଏହା ସହଜରେ ଦୂର ହୁଏ ନାହିଁ। ସୋଡ଼ିୟମ ପାରାବୋରେଟ୍ ଓ ଅକ୍ଜାଲିକ୍ ଅମ୍ଳ ଡ୍ୟାସ୍ ଭଳି ଧାତବ ଦାଗ ଛଡ଼େଇବା ପାଇଁକି ଉପାଦେୟ। କ'ଣ ଲେଖିବ? ଲେଖିବ କଳଙ୍କ ଆଉ କାଳି ଦାଗ। ମନେ ରଖିଥାଅ, କଳଙ୍କ ଆଉ କାଳି ଦାଗ। ସୋଡ଼ିୟମ ପାରାବୋରେଟ୍ ଆଉ ଅକ୍ଜାଲିକ୍ ଅମ୍ଳ କଳଙ୍କ ଓ କାଳି ଦାଗ ଭଳି ଧାତବ ଦାଗ ଛଡ଼େଇବା ପାଇଁକି ଉପାଦେୟ। ନେକ୍ସଟ ଯିବା। ସଦ୍ୟ ତୈଳ ଦାଗ ଉପରେ ଡ୍ୟାସ୍ ପାଉଡ଼ର ଛିଞ୍ଚାଯାଏ। ସଦ୍ୟ ତୈଳ ଦାଗ ଉପରେ ଡ୍ୟାସ୍ ପାଉଡ଼ର ଛିଞ୍ଚାଯାଏ। କେଉଁ ପାଉଡ଼ରଟା ଛିଞ୍ଚାଯାଏ? କେଉଁଟା କହିଲେ? ଲେଖିବ ଟାଲକମ୍ ପାଉଡ଼ର। ହେଲା, ଟାଲକମ୍ ପାଉଡ଼ରକୁ ଛିଞ୍ଚା ଯାଇଥାଏ। ଚାହା ଆଉ କଫି ଦାଗ ଉପରେ ଡ୍ୟାସ୍ ପକାଯାଇଥାଏ। ଚାହା ଆଉ କଫି ଦାଗ ଉପରେ କ'ଣ ପକାଯାଇଥାଏ? ଲେଖିବ ସୋହାଗା। ସୋହାଗା ପକାଯାଇଥାଏ। ହେଲା, ଚାହା ଆଉ କଫି ଦାଗ ଉପରେ ସୋହାଗା ପକାଯାଇଥାଏ। ନେକ୍ସଟ ଯିବା। ଡ୍ୟାସ୍ ଦାଗ ତଳେ ଗୋଟିଏ ବ୍ଲଟିଂ କାଗଜ ଦେଲେ ଦାଗଟି ଶୋଷି ହୋଇ ଛାଡ଼ିଯାଏ। କେଉଁ ଦାଗ ତଳେ ଲେଖିବ? ଲେଖିବ ବଲ୍ ପଏଣ୍ଟ ଦାଗ। ହେଲା, ବଲ୍ ପଏଣ୍ଟ ଦାଗ ତଳେ ଗୋଟିଏ ବ୍ଲଟିଂ କାଗଜ ଦେଇଦେଲେ ଦାଗଟି ଶୋଷି ହୋଇକି ଛାଡ଼ି ଯାଇଥାଏ। ନେକ୍ସଟ ଯିବା।
ପରିବାରରେ ଡ୍ୟାସ୍ ପ୍ରକାରର ଆୟ ରହିଛି। ପରିବାରରେ ଡ୍ୟାସ୍ ପ୍ରକାରର ଆୟ ରହିଛି। ଲେଖିବ ତିନି ପ୍ରକାରର ଆୟ ରହିଛି। ପରିବାରରେ ତିନି ପ୍ରକାର ଆୟ ରହିଛି। ପେନସନଟା ଡ୍ୟାସ୍ ଆୟର ଅନ୍ତର୍ଗତ। ଆର୍ଥିକ ଆୟ, ପ୍ରକୃତ ଆୟ, ମାନସିକ ଆୟ ନା ଅନୁପୂରକ ଆୟ? ପେନସନଟା ଆର୍ଥିକ ଆୟ। ଲେଖିବ ପେନସନଟା ଆର୍ଥିକ ଆୟର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଡେସ୍ ଦ୍ୱାରା ପ୍ରକୃତ ଆୟର ପରିସର ବୃଦ୍ଧି କରିଥାଉ। ମାନେ କାହା ଦ୍ୱାରା ପ୍ରକୃତ ଆୟର ପରିସରଟାକୁ ଆମେ ବୃଦ୍ଧି କରିଥାଉ? ଲେଖିବ କ'ଣ? ସୁପର ବଜାର ଦ୍ୱାରା। ହେଲା, ସୁପର ବଜାର ଦ୍ୱାରା ଆମେ କ'ଣ କରୁ? ପ୍ରକୃତ ଆୟର ପରିସର ବୃଦ୍ଧି କରିଥାଉ। କ'ଣ ବ୍ୟବହାର ଦ୍ୱାରା ଆମର କାର୍ଯ୍ୟ ସରଳ ହେବା ଦ୍ୱାରା ଅଯଥା ଖର୍ଚ୍ଚ କମିଥାଏ? ରେଫ୍ରିଜରେଟର, ବାସନକୁସନ, ଟିଭି, ଲୁଗାପଟା। କେଉଁ ଜିନିଷଟା ବ୍ୟବହାର ଦ୍ୱାରା ଆମର କାର୍ଯ୍ୟ ସରଳ ହେବା ଦ୍ୱାରା ଅଯଥା ଖର୍ଚ୍ଚ କମିଥାଏ? ଲେଖିବ କ'ଣ? ରେଫ୍ରିଜରେଟର। ହେଲା, ରେଫ୍ରିଜରେଟର ଦ୍ୱାରା ଆମର କାର୍ଯ୍ୟ ସରଳ ହେବା ଦ୍ୱାରା ଅଯଥା ଖର୍ଚ୍ଚ ମଧ୍ୟ କମିଥାଏ। ନେକ୍ସଟ ଯିବା। ଘରେ ଆଚାର, ପାମ୍ପଡ଼, ବଡ଼ି ତିଆରି କରି ବିକ୍ରି କରିବା ଦ୍ୱାରା ଡ୍ୟାସ୍ ଆୟ ହୋଇଥାଏ। କେଉଁ ଆୟଟା ହୋଇଥାଏ? ଆର୍ଥିକ ଆୟ, ମାନସିକ ଆୟ, ପ୍ରକୃତ ଆୟ ନା ଅନୁରୂପକ ଆୟ? କେଉଁ ଆୟଟା ହୋଇଥାଏ? ଲେଖିବ ଘରେ ଆଚାର, ପାମ୍ପଡ଼, ବଡ଼ି ତିଆରି କରି ବିକ୍ରି କରିବା ଦ୍ୱାରା କେଉଁ ଆୟ ହୋଇଥାଏ? ଲେଖିବ ଅନୁପୂରକ ଆୟ ହୋଇଥାଏ। କ'ଣ? ଅନୁପୂରକ ଆୟ। ଡ୍ୟାସ୍ ହିସାବ ରଖିବାର ଏକ ପ୍ରଣାଳୀ ଅଟେ। କେଉଁଟା ହିସାବ ରଖିବାର ଏକ ପ୍ରଣାଳୀ ଅଟେ? କେଉଁଟା କହିଲ? ଲେଖିବ କାଗଜ ଫର୍ଦ୍ଦ। କାଗଜ ଫର୍ଦ୍ଦଟା ଗୋଟେ କ'ଣ? ହିସାବ ରଖିବାର ଗୋଟେ ପ୍ରଣାଳୀ। ନେକ୍ସଟ ଯିବା। ଅଦେଖା ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଆମେ କ'ଣ କରିଥାଉ? ଆୟ, ବ୍ୟୟ, ସଞ୍ଚୟ ନା ଅଟକଳ? ଓବିୟସଲି ସଞ୍ଚୟ ହିଁ କରିଥାଉ। ଅଧିକା ଭବିଷ୍ୟତକୁ, ଯେଉଁ ଭବିଷ୍ୟତକୁ ଆମେ ଦେଖିନାହୁଁ, ତାକୁ ସୁରକ୍ଷିତ କରି ରଖିବା ପାଇଁକି ଆମେ କ'ଣ କରୁ କି? ସଞ୍ଚୟ କରିଥାଉ। ନେକ୍ସଟ ଯିବା। ରଙ୍ଗର କେତୋଟି ପରିସର ଥାଏ? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। କେତୋଟି କହିଲ? ଲେଖିବ ରଙ୍ଗର ତିନୋଟି ପରିସର ଥାଏ। କେତୋଟି? ରଙ୍ଗର ତିନୋଟି ପରିସର ଥାଏ। 27 ନମ୍ବର, ପ୍ରାଙ୍ଗଙ୍କ ମତରେ ଯେକୌଣସି ରଙ୍ଗ କେଉଁ ରଙ୍ଗରୁ ମିଳେ? ମୌଳିକ, ମଧ୍ୟବର୍ତ୍ତୀ, ଗୌଣ, ପ୍ରାମାଣିକ। କେଉଁ ରଙ୍ଗ? ଲେଖିବ ପ୍ରାଙ୍ଗଙ୍କ ମତରେ ଯେକୌଣସି ରଙ୍ଗ ମୌଳିକ ରଙ୍ଗରୁ ମିଳେ। କେଉଁ ରଙ୍ଗରୁ? ମୌଳିକ ରଙ୍ଗରୁ ମିଳେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଡ୍ୟାସ୍ ଗୋଟିଏ ମୌଳିକ ରଙ୍ଗ। ନୀଳ, ନାରଙ୍ଗୀ, କଳା ନା ଧଳା? ଏ ଭିତରୁ କେଉଁଟା ଗୋଟେ ମୌଳିକ ରଙ୍ଗ? ଲେଖିବ ନୀଳ। ନୀଳ ହେଉଛି ଗୋଟେ ମୌଳିକ ରଙ୍ଗ। ଡେସ୍ ରଙ୍ଗ ଏକ ଉଷ୍ମ ରଙ୍ଗ। ଡ୍ୟାସ୍ ରଙ୍ଗ ଗୋଟେ ଉଷ୍ମ ରଙ୍ଗ। ଲାଲ, ବାଇଗଣୀ, ସବୁଜ, ହଳଦିଆ। କେଉଁଟା କହିଲ? ଲେଖିବ ଲାଲ। ଲାଲଟା ହେଉଛି ଗୋଟେ ଉଷ୍ମ ରଙ୍ଗ। ମୋନୋକ୍ରୋମାଟିକ୍ ମେଳରେ ଡ୍ୟାସ୍ ରଙ୍ଗ ବ୍ୟବହୃତ ହୋଇଥାଏ। ମୋନୋକ୍ରୋମାଟିକ୍ ମେଳରେ କେଉଁ ରଙ୍ଗଟା ବ୍ୟବହାର ହୋଇଥାଏ? ଲେଖିବ କ'ଣ? ଲେଖିବ ମୌଳିକ ରଙ୍ଗ ବ୍ୟବହାର ହୋଇଥାଏ। ହେଲା, ମୋନୋକ୍ରୋମାଟିକ୍ ମେଳରେ ମୌଳିକ ରଙ୍ଗ ବ୍ୟବହୃତ ହୋଇଥାଏ। ଗୋଟିଏ ମୌଳିକ ରଙ୍ଗ ଓ ଠିକ୍ ତାର ବିପରୀତ ରଙ୍ଗର ସମ୍ମିଶ୍ରଣରେ ଡ୍ୟାସ୍ ମେଳ ସୃଷ୍ଟି କରିଥାଏ। କେଉଁ ମେଳଟା ସୃଷ୍ଟି କରିଥାଏ? ଲେଖିବ କ'ଣ? ମୋନୋକ୍ରୋମାଟିକ୍। ହେଲା, ମୋନୋକ୍ରୋମାଟିକ୍। ଗୋଟିଏ ମୌଳିକ ରଙ୍ଗ ଓ ଠିକ୍ ତାର ବିପରୀତ ରଙ୍ଗର ସମ୍ମିଶ୍ରଣରେ ସେଠି ମୋନୋକ୍ରୋମାଟିକ୍ ମେଳ ସୃଷ୍ଟି ହୋଇଥାଏ। ଡ୍ୟାସ୍ର ରଙ୍ଗର ମେଳ ଉଜ୍ଜଳ ଧରଣର ହେବା ଉଚିତ। ମାନେ କାହାର ରଙ୍ଗର ମେଳଟା ଉଜ୍ଜଳ ଧରଣର ହେବା ଉଚିତ? ଭୋଜନାଗାର, ରନ୍ଧନଶାଳା, ଶୟନ କକ୍ଷ, ବୈଠକଖାନା। ଭେରି ଇଜି କ୍ୱେଶ୍ଚନ୍ ପିଲାମାନେ, ଏଇଟା ମନେ ରଖିଥାଅ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରନ୍ଧନଶାଳା। ରନ୍ଧନଶାଳା ରଙ୍ଗର ମେଳଟା ଉଜ୍ଜଳ ଧରଣର ହେବା ଉଚିତ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ପରିବାରର ବିଭିନ୍ନ ଅତିଥିଙ୍କ ମନୋରଞ୍ଜନ ପାଇଁ ଡ୍ୟାସ୍ କୋଠରୀ ବ୍ୟବହୃତ ହୋଇଥାଏ। ଶୟନ ଘର, ବୈଠକଖାନା, ଭୋଜନାଗାର ନା ସ୍ନାନାଗାର? କେଉଁଟା କହିଲ? ଭେରି ଇଜି କ୍ୱେଶ୍ଚନ୍, ବୈଠକଖାନା। ପରିବାରର ବିଭିନ୍ନ ଅତିଥିଙ୍କର ମନୋରଞ୍ଜନ ପାଇଁକି ବୈଠକଖାନା କୋଠରୀଟା ବ୍ୟବହୃତ ହୋଇଥାଏ। ସେଠି ବସିକି ସମସ୍ତେ କଥାବାର୍ତ୍ତା କରନ୍ତି ନା ବୈଠକଖାନାରେ। ନେକ୍ସଟ ଯିବା। ଡ୍ୟାସ୍ ଜମା ସରକାରୀ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ଅଟେ। କେଉଁ ଜମାଟା ସରକାରୀ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ଅଟେ? କେଉଁଟା କହିଲ? ଲେଖିବ ସାଧାରଣ ଭବିଷ୍ୟ ନିଧି। ସାଧାରଣ ଭବିଷ୍ୟ ନିଧି ଜମାଟା ସରକାରୀ କର୍ମଚାରୀଙ୍କ ପାଇଁକି ବାଧ୍ୟତାମୂଳକ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, କ୍ଷୁଦ୍ର କୋଠରୀରେ ଡ୍ୟାସ୍ ରଙ୍ଗ ବ୍ୟବହାର କରିବା ଉଚିତ। ଗାଢ଼, ଫିକା, ଲାଲ ନା ହଳଦିଆ? ଗୋଟେ ଛୋଟ କୋଠରୀରେ କେଉଁ ରଙ୍ଗ ବ୍ୟବହାର କରିବା ଉଚିତ? ଲେଖିବ ଫିକା। ଫିକା ରଙ୍ଗ ବ୍ୟବହାର କରିବା ଉଚିତ। 36 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଅର୍ଥ ଏକ ଡ୍ୟାସ୍ ସାଧନା। ଅର୍ଥଟା ଗୋଟିଏ ଡ୍ୟାସ୍ ସାଧନା। ଲେଖିବ ଅର୍ଥ ଏକ ଭୌତିକ ସାଧନା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଅର୍ଥ ଏକ ହେଉଛି ଭୌତିକ ସାଧନା। ରକ୍ତର ଦାଗ ଡ୍ୟାସ୍ ପାଣିରେ ଧୁଆଯାଏ। ରକ୍ତର ଦାଗଟା କେଉଁ ପାଣିରେ ଧୁଆଯାଏ? ବ୍ଲିଚିଂ, ଏମୋନିଆ, ଗରମ ନା ନୀଳ? କେଉଁ ପାଣିରେ କହିଲ? ଲେଖିବ ଆମୋନିଆ। ହେଲା, ରକ୍ତର ଦାଗଟା ଆମୋନିଆ ପାଣିରେ ଧୁଆଯାଇଥାଏ। ପିଲାମାନେ, ଶେଷ ପ୍ରଶ୍ନ ଆମର ୟୁନିଟ୍ 3ର ଦେଖ କ'ଣ ଅଛି। ଡ୍ୟାସ୍ର ପ୍ରତିବଦଳରେ ବ୍ୟାଙ୍କରୁ ବଡ଼ ଧରଣର କରଜ କରି ହୋଇଥାଏ। ଡ୍ୟାସ୍ର ପ୍ରତିବଦଳରେ ବ୍ୟାଙ୍କରୁ ବଡ଼ ଧରଣର କରଜ କରି ହୋଇଥାଏ। ଲେଖିବ କ'ଣ? ସଞ୍ଚୟ। ହେଲା, ସଞ୍ଚୟର ପ୍ରତିବଦଳରେ ବ୍ୟାଙ୍କରୁ ବଡ଼ ଧରଣର କରଜ କରି ହୋଇଥାଏ। ପିଲାମାନେ, ସରିଲା ଆମର ୟୁନିଟ୍ 3ରୁ 38ଟା MCQ। ହେଲା, ତମେ ସମସ୍ତେ ମନ ଦେଇକି ପଢ଼। ଯାହା ମଧ୍ୟ ପ୍ରାକ୍ଟିସ୍ କରାଉଛି ବା ତୁମମାନେ ଯାହା ପ୍ରାକ୍ଟିସ୍ କରୁଛ, ସବୁଗୁଡ଼ା ମନ ଦେଇକି କର, ଯେମିତି ଏକ୍ଜାମ୍ରେ ସବୁଗୁଡ଼ାକ ଲେଖିକି ଆସିବ। ହେଲା, ନେକ୍ସଟ କ୍ଲାସ୍ରେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। Okay, thank you so much and good luck to all of you.